ଦଳିତ ମହିଳାଙ୍କୁ ଘରୁ ଘୋଷାଡ଼ି ମାଡ଼ ମାରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରୁନାହିଁ ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତର ସାଇଲୋ ଗ୍ରାମରେ। ସୂଚନା ମୁତାବକ, ନିଜର ଜାଗାବାଡ଼ି ନଥିବା ଭୂମିହୀନ ଦଳିତ ପରିବାର ଦୀର୍ଘଦିନ ଧରି ସାଇଲୋ ଗ୍ରାମରେ ଥିବା ସରକାରୀ ଜମି ଉପରେ ରହିଆସୁଥିଲେ। ତେବେ ଗତ 19 ତାରିଖ ବିଳମ୍ବିତ ରାତିରେ ଚିନା ମଲ୍ଲିକ ଓ କନ ମଲ୍ଲିକଙ୍କ ଘର ଉପରୁ କିଛି ଦୁର୍ବୃତ୍ତ ଢେଲା ପଥର ମାଡ଼ କରିଥିଲେ। ତେବେ 20 ତାରିଖ ଦିନ 11ଟା ସମୟରେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଦଳିତ ମହିଳା ଚିନା ମଲ୍ଲିକ ଓ ତାଙ୍କ ଛୋଟ ପୁଅକୁ ଘରୁ ବାହାର କରି ଗାଁ ରାସ୍ତାରେ ମାଡ଼ ମାରିବା ସହ ପରିବାରର ଘର ଭାଙ୍ଗି ଦେଇଥିବା କଥା ତେବେ ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦଳିତ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ପୋଲିସ କୌଣସି ଆସାମୀକୁ ଗିରଫ କରିନଥିବାର ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଜମିରେ ଅଧିକାରୀ ବା ହର୍ତ୍ତାକର୍ତ୍ତା ତହସିଲଦାର ଓ ଜିଲ୍ଲାପାଳଙ୍କୁ ବୁଝାଉଥିବା ବେଳେ ଏଠି ଗ୍ରାମବାସୀ ଲୋକମାନେ ଭାଙ୍ଗିଲେ କିପରି, ତାହା ଏବେ ସନ୍ଦେହ ଘର ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ଦଳିତ ପରିବାର ପକ୍ଷରୁ କୁହାଯାଉଥିବା ଘର ଭାଙ୍ଗି ମାଡ଼ ମାରିବା ପରେ ବି ତହସିଲଦାର ଓ ପ୍ରଶାସନିକ ଅଧିକାରୀ ପରିବାରକୁ କ୍ଷତିପୂରଣ ଦେଇନାହାନ୍ତି। ଏମିତିକା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହସ୍ତକ୍ଷେପ କରାଯାଇଛି ବୋଲି ପରିବାର ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୋ କନୁ ମଲ୍ଲିକ ଆଜ୍ଞା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ କ'ଣ ଆଜ୍ଞା, ଏଇଠି 50 ବର୍ଷ ହେଲା ଆମେ ରହିଲୁଣି ଦଖଲରେ ଏଇଠି ଆଜ୍ଞା। ଆମ ଅନ୍ତୁରି ପାଉଁଶ ଏଇଠି। ସେମାନଙ୍କ ସାଙ୍ଗରେ ଭାଇପଣ ଭଳିଆ ବାନ୍ଧିକିରି ଆମେ କେତେ ବୋଲ ହାକ ତାଙ୍କର ଗୋଲାମିକିରି ଭଲ ମନ୍ଦ କରିକିରି ଆମେ ଏଇଠି ପଡ଼ି ରହି ଆସିଛୁ। ସେମାନଙ୍କର ମନ ଭିତରେ ଏଭଳି ଅଭିଯୋଗ ଅଛି ଯେ କି ଆମ ପ୍ରତି ଏତେ ଘୃଣା ଭାବ ଆମେ ଏବେ ଜାଣିଲୁ ଆଜ୍ଞା। ଆମକୁ କେମିତି ଏଠୁ ଉଚ୍ଛେଦ କରିବେ? ଆମେ ଜାତିରେ ଛୋଟ ବୋଲି ଆମକୁ ସବୁବେଳ ପାଇଁ ଘୃଣା। ଆମକୁ ନିଆଁ ପାଣି ବନ୍ଦ, ଦୋକାନରୁ ସଉଦା ଆମେ କିଣିପାରୁନୁ, ଘରୁ ଘରେ ପଡ଼ିଛୁ, ପାଲ ଘର ଭଙ୍ଗା ଘରେ ଆମେ ପଡ଼ିଛୁ କାକର କୁହୁରି ଖାଇକିରି।
ଆପଣଙ୍କ ଘର ଭାଙ୍ଗିଲେ କିଏ?
ଏଇ ଗାଁରୁ ସବୁ ଏକତ୍ର ହେଇକିରି ସମୂହ ଆସିକିରି ଆଜ୍ଞା ଆକ୍ରମଣ କଲେ। ଆଉ ଶାବଳ ଫାବଳ ଆଣି ଘର କାନ୍ଥ ତାଡ଼ି, ଦୁଆର ମୁହଁ ତାଡ଼ି, ସେ ଯେତେବେଳେ ଘରକୁ ହଲେଇକିରି ଭାଙ୍ଗିଲେ, ମଡ଼ ମାଡ଼ ଘର ହେଲା। ଆମେ ଜୀବନ ବିକଳେ ଘରୁ ବାହାରି ପଳେଇଲୁ। ଆମକୁ ଭୟଭୀତ ଦେଖେଇଦେବୁ, ତମ ଘରେ ମରିବ ସମସ୍ତେ। ଆମେ ଜୀବନ ବିକଳେ ଆଜ୍ଞା ଘର ଛାଡ଼ି ଦୌଡ଼ି ପଳେଇଲୁ। ଆମ ଘର ଜିନିଷପତ୍ର ସବୁ, ଆସବାସପତ୍ର, ଟିଭିଠୁ ଆରମ୍ଭ କରି ସବୁ ଯାହା ମୋର ଟଙ୍କା ପଇସା ସବୁ ଲୁଟ୍ କରି ମନ ଇଚ୍ଛା ତାଙ୍କର ଇଏ କଲେ। ପୋଲିସଙ୍କ ସହାୟତା ଯୋଗୁଁ, ତାଙ୍କ ଆଶ୍ୱାସନା ଯୋଗୁଁ ମୁଁ ଆଜ୍ଞା ମୋ ପିଲାଙ୍କୁ ଧରିକିରି ଏଠି ମୁଁ ଭୟ ଭିତରେ ରହିଛି।
ନା କ'ଣ?
କୁନି ମଲ୍ଲିକ।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆପଣ ଏମିତି ଆସି ଗାଁରେ ମାରିକିରି ଆମ ଘରୁ ଟାଣି ନେଇକିରି ଏ ପୁଅକୁ ମାରି ଗଡ଼େଇକିରି ତା ଛାତି ଫାତି ମାଡ଼ ହେଇଛି, କାନ୍ଦୁଛି ଭେଁ ଭେଁ ବାଜିକିରି। ଖରା ତରାରେ ସେମିତି ପଡ଼ିଛୁ କି ଗରିବ ଗୁରିଆ କଥା ବୁଝୁନାହାନ୍ତି।
ଆସିକି ଆପଣଙ୍କ ଘରେ ପଶି ଆସି ମାଇଲେ?
କି ଗାଁରେ ଆସିକିରି ମାଇଲେ।
ଆପଣଙ୍କ ଗାଁ ଲୋକ?
ଆଜ୍ଞା।
ସେମାନଙ୍କ ନାଁ ଜାଣିଛ?
ଆପଣ କୁନ୍ତନ ଦାସ, ଚନ୍ଦନ ଦାସ।
ଆସି ଆପଣଙ୍କ ଘର ଦ୍ୱାର ସବୁ ଭାଙ୍ଗିକି ଆପଣଙ୍କୁ ମାଇଲେ?
ଆଜ୍ଞା।
କ'ଣ ପାଇଁ ଆସି ମାଇଲେ?
ମାଇଲେ ଏମିତି ଆସିକିରି ତୁରମାର କରୁଛନ୍ତି ସବୁବେଳେ ପାଇଁ ଆସିକିରି। ଆଉ
କାହିଁକି ମାରୁଛନ୍ତି ଆପଣଙ୍କୁ ଆସି?
ଏମିତି 5 ବର୍ଷ ହେଲା ଏଇ ଜାଗା ସକାଶେ। ଆଉ
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଲେ କେହି ଜାଣୁନା, କେହି ବୁଝୁନାହାନ୍ତି, ରିକ୍ସ ନେଉନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁନ୍ତି ଉଠେଇବାକୁ, ସେ ଉଠିବେ ବୋଲି ନାଗିଛନ୍ତି। ଆଉ
ନାଇଁ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଜାଗା ହେଲେ ଆମକୁ ଜାଗା ଦେଖେଇଲେ ଆମେ ଯିବୁ। ଆଉ
ନାଁ କ'ଣ?
ପଙ୍କଜ କୁମାର ମଲ୍ଲିକ।
ହଁ, ଏ ଯୋଉ ମାଡ଼ପିଟି ହେଇଛି, କ'ଣ ପାଇଁ ଏ ମାଡ଼ପିଟି ହେଲା କି ଜାଣିଛ କି?
ମୁଁ ନଥିଲି, ଯାଇଥିଲି ଖାଇବାକୁ। ସେ ଆଇଲା ବେଳକୁ ସେ ଗଣ୍ଡଗୋଳ ହେଉଛି, ଇଏ ହେଉଛି। ଆଉ ମୋ ବାପା ମାଆଙ୍କୁ ଘରୁ ଘୋଷାଡ଼ିକି, ମୋତେ ଘୋଷାଡ଼ିକି ବିଲରେ ଗୋଡ଼େଇ ଗୋଡ଼େଇ ମୋତେ ମାଇଲେ, ମୋ ପେଟକୁ ମାଇଲେ, ବାଉଁଶରେ ମାଇଲେ।
କିଏ ମାଇଲେ?
କୁନ୍ଦନ ଦାସ, ଚନ୍ଦନ ଦାସ, ଏସବୁ ଗାଁ ଲୋକ ମିଶିକି ସବୁ ମାଇଲେ।